ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତ ଭଲ ଅଛି, ଆପଣମାନେ କେନ୍ତା ଅଛନ୍ତି ଜନାବେ। ଇଏ ଗୋଟେ କାଙ୍ଗାଳୁନି କି ଦେଖ, ଶଙ୍କୁନି କି। ଆପଣମାନେ, ଆପଣ କେମିତି ଅଛନ୍ତି?
ବହୁତ ଭଲ, ବହୁତ ବେକାର।
ବହୁତ ଜୋରେ କୁହନ୍ତୁ ଆପଣଙ୍କ କଥା।
ବହୁତ ଭଲ ଅଛି, ବହୁତ ବେକାର।
ଏଇଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି?
ଭଲ ତ ଲାଗୁଛି ଲୋକମାନଙ୍କ ସାଙ୍ଗେ ମିଶିକି, କିନ୍ତୁ ଏଇ ଯୋଉ ପୁତଳି ସାଙ୍ଗରେ ମିଶିକି ବହୁତ ବେକାର ଭଳି ଲାଗୁଛି।
ତମକୁ ଏଇଠି ଗୋଟେ ଟେକା ପକେଇବା ପାଇଁ ଇଚ୍ଛା ହଉଛି, ଟେକା ପକେଇବାକୁ ଇଚ୍ଛା ହଉଛି। ମୋ ଝିଅକୁ ଜଗିଥିବୁ ହେଲା। ଆରେ ଅନ୍ ହେଇଯିବେ, 43 ସେକେଣ୍ଡ ହେଲାନି। ହଁ।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ତା ଭାଞ୍ଜିର ଭିଡ଼ିଓ ହେଇଛି, ତାର ମନ ଦୁଃଖ।
ମୋ ମନ ବହୁତ ଦୁଃଖ। ତ ଆମେ ଏବେ ଆମର ଭାତ ହେଇଯାଇଛି। ତ ଆମେ ଏବେ ଆଜି ଟିକେ ମୋ ପାଟିରେ ଟିକେ ଲାଉଡ୍ ଶୁଭୁଥିବ ଜୋରେ, କାହିଁକିନା ଆଜି ବାପା ଘରେ ନାହାନ୍ତି, ସେଥିପାଇଁ ମୁଁ ଖୁସି। ତ ଟିକେ ବାପା ଥିଲେ ଟିକେ କମ୍ଫର୍ଟେବୁଲ୍ ଲାଗେନି, ଆଜି ବାପା ନାହାନ୍ତି। ତ ଆଜି ଆମେ ଟିକେ ବ୍ଲଗ୍ ବନେଇବା ଆଉ ବହୁତ ବଢ଼ିଆ ସେ ବନେଇବା। ତ ଇହାଦିନ ମୋର ଭାତ ହେଇଗଲା ନା, ଯାଉଛି ଭାତ ଟିକେ ଗାଳିଦେମି, ନହେଲେ ଆକ୍ଚୁଆଲି ଚାଉଳଟା ଟିକେ ଜଲ୍ଦି ହେଇଯାଉଛି ତ। ତ ଭାତ ଟିକେ ଗାଳିଦେମା। ତ ଆମର ଭାତ ବର୍ତ୍ତମାନ ଗାଳିଦେଲି। ଏବେ ଆମର ଆଜି ଟିଫିନ୍ ହେଇଛି ୟିପି। ତ ଖାଇବା ପିଇବା ସରିଲାଣି, ଚାହା ଟିକେ ପିଇଦେମା। ମୁଁ ଆକ୍ଚୁଆଲି କମ୍ ଖାଇଲି, ମୋତେ ଭଲ ଲାଗିଲାନି। ସେ ୟିପିରେ କ'ଣ କରୁଛି, ଚିକେନ୍ ମସଲା ଦେଇଦେଇଛି, ମୋତେ ପୁରା ବେକାର ଲାଗିଲା। ତ ଏବେ ସେଥିପାଇଁ ମୁଁ ଟିକେ ଚାହା କରିଦେଇଛି ଏଠି। ତ ଚାହା କରିଦେଇଛି, ଏବେ ଚାହା ଟିକେ ଇଏ କରିଦେବା, ଖାଇଦେବା ଆଉ। ତ ବର୍ତ୍ତମାନ ଟିକେ ଚାହା ନେଇ ତାଙ୍କୁ ଦେଇଦେବା, ମାନେ ମୋ ପୁତୁଲୁଙ୍କ ମାଉସୀଙ୍କୁ। ଆମ ନାନୀ କଲ୍ କରୁଛନ୍ତି, ବୋଉ କଥା ହେଉଛନ୍ତି ନାନୀଙ୍କ ସାଙ୍ଗରେ। ନେ ଚାହା। ଗୋଟେ ଗେଷ୍ଟ ଛାଡ଼। କାଟିଦେବା ଆଉ। ଆମେ ଟିକେ ଆଉ ଟିକେ ବ୍ରେଡ୍ ଫ୍ରେଡ୍ ଟିକେ ଖାଇଦେବା, ଭୋକ କଲାଣି। ବୋଉ ବା ଯାଉଛି ବ୍ରେଡ୍ ଖାଇଦେବି ଟିକେ, ଭୋକ କଲାଣି। ବ୍ରେଡ୍ ଯାଉଛି ଟିକେ ଖାଇଦେବି ଚାହାରେ। ବିସ୍କୁଟ କିଏ ଖାଇବ? ହଉ, ଲଗଉଛି।
ନଙ୍ଗୁ ହେଇଛ କି ତମେ? ତମେ କଣ ନଙ୍ଗୁ ହେଇଛ? ଗାଧେଇକି ଆଇଲ ଧନ? ତୁ ଗୋଟେ ପୁଅଟେ ଦେଖାଯାଉଯିବ ଧନ ନା ଖାଲି ଦେହରେ। ହଇ, ତୁ ଗୋଟେ ବାବୁ ବାଗି ଦେଖାଯାଉଛୁ, ପୁରା ବାବୁ ବାଗି ଦେଖ,
ଏଇଟା ମୋ ପୁତଲିଟା, ଏଇଟା ମୋ ପୁତଲିଟା, ଏଇଟା ମୋ ପୁତଲି।
ପୁରା ବାବୁ ବାଗି ଦେଖାଯାଉଛି। ଆମର ଏଠି ଚାଲିଛି ଯାତ୍ରା, ତ ଯାତ୍ରା ଆମେ ବି ଦେଖୁଛୁ। କପିରାଇଟ୍ କ୍ଲେମ୍ ଆସିବ, ମୁଁ ଦେଖେଇ ପାରୁନି, ଜଷ୍ଟ ଟିକେ ଦେଖିଦିଅ। କୋଉ ଯାତ୍ରା କି ଏଇଟା? ଯାତ୍ରା ନା କଣ? ମୋ ଭଜା ସାଡେ ପୋଡ଼ିଗଲାଣି। ତ ଆମର ଏବେ ଭଜା ଚାଲିଛି, ତ ଭଜାଟା ହିଁ ଦେଖିଦେଉଛି ମୁଁ। ପୋଟଳ ଆଳୁ ଝୁଡ଼ଙ୍ଗ ଭଜା। ହେଇ, କିଏ ଯାତ୍ରା ଦେଖିବାକୁ ପସନ୍ଦ କର ମତେ କହିବ। ହଁ, କ୍ଲିୟର ଆସୁନି ମୋର, ଏଇଟା ଲାଇଟ୍ ବେଶୀ ଆସୁଛି ଆକ୍ଚୁଆଲି। ଠିକ ସେ କ୍ଲିୟର ହଁ ଆସିଲା। ଆଙ୍କୁ ତ କିଏ ଜାଣିଥିବ ବହୁତ ଭଲ ଭାବେ, ଯାତ୍ରା ଯୋଉମାନେ ଦେଖନ୍ତି ଆକୁ ପରଫେକ୍ଟ ଜାଣିଥିବେ। ଇଏ ଭିଲିଆନ ରୋଲ କରନ୍ତି, ତ ବହୁତ ବଢିଆ ରୋଲ କରନ୍ତି, ମତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଯାତ୍ରା ହିଁ ଦେଖେ। ତ ଆମର ଏଇଠି ଅଛନ୍ତି ସୁଇପର ମ୍ୟାଡମ, ଝାଡୁ ଧରିକି ଠିଆ ହେଇ ବସିଛନ୍ତି। ଆପଣ ଝାଡୁ କରିବେ ନା? ତ ସବୁ କାମ ଚାଲିଛି। ଏବେ ଆମର ବିଲରେ ସବୁ ରୁଆ ହଉଛି, ବିଲରେ ସବୁ ଦେଖଉଛି ଆପଣଙ୍କୁ। ରୁହନ୍ତୁ। ବିଲ ସବୁ କାଦୁଅ ହେଇଯାଇଛି, ଏବେ ଟ୍ରାକ୍ଟରର ଶବ୍ଦ ଶୁଭୁଥିବ। ଏମାନଙ୍କୁ କିଛି ନାହିଁ, ବର୍ଷା ଫର୍ଷା ଯାହା ହେଲେ ବି ଏମାନେ କାମ କରନ୍ତି। ଦେଖଉଛି, ହେଇ ସମସ୍ତେ ଏଇଠି କାମ କରୁଛନ୍ତି। ବର୍ତ୍ତମାନ ଏବେ ବର୍ଷା ହେଇଛି, ଭଲ ପାଗ ହେଇଛି, ବର୍ତ୍ତମାନ କାଦୁଅ କରିଦଉଛନ୍ତି ଏଇଟା। ତ କାଦୁଅ କରିକି ଏଇଟା ରୋଇଲେଣି ନା? ହଁ, ତଳି ପକଉଛନ୍ତି, ସରି। ତ ଏଇଟା ଚାଲିଛି। ମୁଁ ଏ ବିଷୟରେ ଟିକେ ଏକ୍ସପିରିଏନ୍ସ ନାହିଁ ଚାଷବାସ ବିଷୟରେ, କିନ୍ତୁ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଚାଷ ହୁଏ। ଚାଷ ଏରିଆ ଏପଟ, ତ ସବୁ ଜିନିଷ ଏଇଠି ଚାଷ ହୁଏ। ତ ଆମର ଘର ପାଖ ଲାଗିକରି ସବୁ ଏମିତି ବିଲ ମାନେ ଅଛି, ବହୁତ ବଢ଼ିଆ ଲାଗେ। ଯେତେବେଳେ ଧାନ ଗଛ ପୁରା ଭର୍ତ୍ତି ହେଇଯିବ, ବହୁତ ବଢ଼ିଆ ପୁରା ସିନେରୀ ଭଳିଆ ଦେଖାଯାଏ। ତ ମୁଁ ଆପଣଙ୍କୁ ଦେଖେଇବି, ବ୍ଲଗ୍ କଲାବେଳେ ଦେଖେଇବି ଆପଣଙ୍କୁ। ତ ଏବେ ଏମିତି ହେଇଛି। ଯିବ, ମୋ ଭଜା ପୋଡ଼ିଗଲାଣି ବୋଧେ, ଦୌଡ଼ି ଦୌଡ଼ି ଯାଉଛି। କିଏ କଣ ଭଗବାନ ଆସିଲେଣି, ଯାତ୍ରା କାହିଁ ଗଲା? ତ ଭଜାଟା ବର୍ତ୍ତମାନ ପୁରା କୁହୁଳି ଗଲାଣି ପୋଡ଼ି ପୋଡ଼ି, ନା ପୋଡ଼ିନି, ଏଇଟା ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ବନ୍ଦ କରିଦେବା। ତ ଆଜି କିଛି ନାହିଁ, ଖାଲି ଘାଣ୍ଟ ତରକାରୀ ଆଉ ଭଜା। ମୁଁ ସେଇ ପ୍ରେସର କୁକର ଆପଣ ଦେଖିପାରୁଥିବେ, ଜୁମ୍ ହେଇଯାଇଛି। ହଁ, ହେଲା। ତ ବାସନ ବି ମାଜିକି ରଖିଦେଇଛି, ମାଜିକି ସବୁ ରଖିସାରିକି ତ ଆମେ ଜଳଖିଆ ଖାଇକି ସବୁ ମଜା ସରିଲାଣି। ଆଜି ଘରେ କେହି ନାହାନ୍ତି, ବାପା ବି ନାହାନ୍ତି, ସମ୍ବଲପୁର ପଳେଇଛନ୍ତି। ତ ଆମର ଏବେ ଅଟା ଟିକେ ଚିଟକି ଦେବି, ସାନ ପାଇକିନା ରୁଟି ଖାଉଛନ୍ତି। ତ ଖାଲି ଅଟାଟା ଚିଟକି ଦେଲେ ହେଇଗଲା ଆମର ଲଞ୍ଚ। ଆଉ ତାପରେ ଆମର ମୋ ଝିଅଟା ଆଜି ସଜ ହେଇଯାଇଛି। ମୋ ଝିଅଟା ଆଜି ସଜ ହେଇଯାଇଛି ଲୋ। ତମେ ଆଜି ମାଉସୀ ପାଖରେ ବଇଛ କି? ଲାଇଟ୍ ଆସୁଛି, ଲାଇଟ୍ ଆସୁଛି ଏପଟ ବାହାରୁ।
ଲାଇଟ୍ ନା।
ହଁ, ତମେ କଣ କହିବ ଧନ?
ଧନ।
ତମେ ଆଜି ନାନୀ ଦେଇଛନ୍ତି ଡ୍ରେସ୍, ନାନୀ ଫେରେ ଆଉ ଗୋଟେ ଡ୍ରେସ୍ ଦେଇଛନ୍ତି ଏଇଟା।
ଧନ ଟିକେ କହିଦିଅ। Thank you ନାନୀ କହିଦିଅ।
ମାମୁନିଙ୍କ ବାର୍ଥଡେକୁ ଯୋଉ ଯାଇଥିଲି, ତ ମାମୁନିଙ୍କ ପାଇଁ ଡ୍ରେସ୍, ସେ ବାବୁ ଲାଗି, ଛୁଆ ବାବୁ ଲାଗି ଡ୍ରେସ୍, ମୋ ଝିଅ ଲାଗି ଡ୍ରେସ୍, ତିନିଟା ଡ୍ରେସ୍ ଆଣିଦେଇଥିଲି।
ଅନା ଅନା ତୁ।
ମୁଁ ବି ମାମୁନିଙ୍କ ଲାଗି ବାବୁ ଲାଗି ଖାଲି ଡ୍ରେସ୍ ନେଇଯାଇଥିଲି। ମୋ ଧନଟା ଆଜି ଡ୍ରେସ୍ ପିନ୍ଧିଛି, କଣ୍ଢେଇ ଡ୍ରେସ୍। ଧନ ଅଛି ତ ଟିକେ ଆ କହିଛି। ସେ ବା ଏ ଡ୍ରେସ୍ ପିନ୍ଧିଲେ ଖାଲି ସେ ଖାଇବ। ସେ କଣ୍ଢେଇଟା ବି ଖାଇଦଉଛି ଶୋଇଲା ବେଳେ, କଣ୍ଢେଇଟା ଠିକ ପାଉଛି ତା ପାଟିକି, ସେଟା ଖାଉଛି ଖାଲି। ହଇ, ଆଙ୍ଗୁଠି ଖାଇଲେଣି, ଶୋଇବ ବୋଧେ କି କଣ?
ଶୋଇବା।
ପାଙ୍କୁଲା, ହେ ପାଙ୍କୁଲା,
ବାଏ ବାଏ କହିଦେ, ବାଏ ବାଏ।
ପେଟ ଟିକେ ପୁରିଯିବ।
ବାଏ ବାଏ, ଆମେ ଯାଉଛୁ ଶୋଇବୁ।
ବାଏ ବାଏ କହିଦେ। ଆଉ ଯାଉଛି ଗୋଳେଇବି ତା ଲାଗି।
ଆମେ ଯାଉଛୁ ଶୋଇବୁ।
କଣ ବା ତମେ ହେୟାର ବ୍ୟାଣ୍ଡ ପିନ୍ଧିଛ? କଣ କହୁଛ ବା ତମେ? କଳା ଲଗେଇଛ ବୋଧେ, ଆଖିଟା ଟିକେ କଳା ଲଗେଇଦେଲନି।
ନା, ଏଇନା ଲଗେଇ।
କାଲି ନଈ ଜମା ଭଲ ଲାଗୁନି।
କଣ?
ସେ ଫଟୋ ଛାଡ଼ିବୁ ତ।
ଭିଉଅର୍ସ ମାନେ, ଆପଣଙ୍କୁ କହୁଛି ଗୋଟେ କଥା, ଆପଣମାନେ ଶୁଣନ୍ତୁ। ଆପଣମାନଙ୍କୁ ସେ କଳା ଲଗେଇବାଟା କେମିତି ଲାଗୁଛି ମୋ ଝିଅର, ମୁଁ ଯୋଉ ଭିଡ଼ିଓ ଛାଡ଼ିଥିଲି, ମୋତେ କମେଣ୍ଟରେ କହିବେ।
ସକାଳକୁ ଭଲ ଲାଗୁନଥିଲା।
କ'ଣ ସକାଳୁ ଭଲ ଲାଗୁନଥିଲା?
ଆଉ ପଚାରୁନୁ ବୋଉଙ୍କୁ।
ହୁଁ, ବଢିଆ ଦେଖାଯାଉଥିଲା ମୋ ଛୁଆ।
ଆଗ କାଳିଆ।
ଆଗ କାଳିଆ। ହଁ, ଦେଖ, ମାରେ ମାରେ।
ନାଇଁ ନାଇଁ ଲୋ, ନାଇଁ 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 ନାଇଁ।
ଆଜି ବାପା ନାହାନ୍ତି ବୋଲି ଏମିତି କରୁଛି। ବାପା ଥିଲେ ସେ ରୋଷେଇ ଘରୁ ବାହାରକୁ, ରୋଷେଇ ଘରେ କହିଲେ ହ୍ୟାଲୋ ହାଇ, ଆଉ ଆମ ରୁମରେ ଖାଲି ନା ମୁଁ କିରଣ ବାପା ଫୋନ କଲୁ।
ସେଇଥିରେ ବାପା, ବାପା ଜଲ୍ଦି ଆସ ଖାଇବ।
ବାପା ଦେଖିଲେ ବେଳକୁ କାଲି ଏ ଭିଡ଼ିଓ ହେଇଯାଇଥିବ। କାଲି ପଠେଇଲା ବେଳକୁ ବାପା କାଲି ଆସି ଖାଇବେ।
ବାପା ଆସିକି ମତେ କେତେବେଳେ ଡାକିଛି ମୋ ବୋହୂ ଖାଇବାକୁ କହିଦେ।
ନାଇଁ ନାଇଁ, ବାପା ପାଟି କରିବେ, ଯୋଉ ପାଟି କରିବେନି ଯେ କହିବେ କ'ଣ ଏଇଟା ତୁ ଜାଣନେ ତାଣ କହୁଛୁ, କାଲି କହୁଥିଲେ ତ ସେ ଭିଡ଼ିଓରେ ଯାହା ପାଇଁ ତାହା କିନ୍ତୁ। ହଁ।
ଆପଣମାନେ ଓଡ଼ିଆ ବୋହୂ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ବାପା କିନ୍ତୁ ଦେଖନ୍ତୁ। ଲାଇକ୍ କରନ୍ତୁନି, ଖାଲି ଦେଖନ୍ତୁ।
କମେଣ୍ଟ କରନ୍ତୁ।
ଯୋଉ ତାପରେ ଆଜି କ'ଣ କହିବି, ଆଜି ଖାଇଲା ବେଳେ ଟିକେ ଭିଡ଼ିଓ ଦେଖେଇଦେବା ଆଉ କେତେ ଦିନ ହେଲା ଦେଖେଇ।
କେତେ କାନ୍ଦୁଛି ଦେଖିଥିଲୁ?
ହଁ, ସେ ଖାଇବ। ଓକେ, ମୁଁ ଯାଉଛି, ଆଉ ଟିକେ ପରେ କଥା ହେବି। ମୋ ଝିଅ କାନ୍ଦିଲେଣି, ଯାଉଛି ଟିକେ ଖାଇବାକୁ ଦିଏ। Bye bye. Hi, welcome back to my channel. ଆଜି ଆମେ ଖାଇବା ଚାଲନ୍ତୁ।
ଦେଖି।
କ'ଣ ବୋଉ, ଆପଣଙ୍କ ମୋର ଗୋଟେ ଜାଗା ନା କ'ଣ? ଗୋଟେ ଜାଗାରେ ଖାଇବା ଗୋଟେ ଥାଳିରେ ନା ନା ମୁଁ ଆଉ ଆପଣ? ହାଁ।
ରହ। ର ଲାଇନ ଥା, ର ଲାଇନ ଥା। ଅନା ଦିଏ ତୋ ମୁହଁ ଟିକେ ଦେଖା ଠିକ ସେ, ଏମିତି ଏମିତି ଦେଖା, ମୁହଁ ଦେଖା ଟିକେ ଠିକ ସେ, ନାନୀ ଦେଖିବ ତୋ ମୁହଁ, ମୁହଁ ଦେଖା। ଏ ରୋଷେଇ ଘରେ କେହି ନାହାନ୍ତି ରେ, ଦେଖା ତୋ ମୁହଁ ଦେଖ, ତା ଚୁଟି କେମିତି କାଟିଛି ଦେଖ, ଦେଖା ଟିକେ ଠିକ ସେ, ଲାଇଟ୍ ଟା। ତୋ ମୁହଁ ଦେଖା ପ୍ରିୟା। ଇଏ ହଉଛି ଆମ ସାନ ବିଲେଇ ପ୍ରିୟା।
କାଟିଦେଲା, କାହିଁକି ଡିଷ୍ଟର୍ବ କରୁଛୁ? ଭାତ ନେଇ ନେ, ତୋଟା କେତେ ରହ। ଏ ସାନକୁ ଫୋନ କର, କେତେବେଳେ ଖାଇବେ?
ସବୁବେଳେ କହିବ ମୋ ସ୍ତ୍ରୀ ଫୋନ କରିକି ଦେବି।
ଏ ସବୁ ଶୁଭୁଥିବ ଯେ ମତେ କହିବେନି ପରେ। ତ ପରେ କହିବି ମୁଁ ମୋର ଇଏ ହେଲା, ପ୍ରୋବ୍ଲେମ ହେଲା ବୋଲି। କାହିଁକିନା ମୁଁ କାଟିବିନି ଟୋଟାଲ। କେତେ ଭାତ ଦେଖ ତୋର?
ଅଳ୍ପ।
ଏତିକି?
ଅଳ୍ପ ମାନେ ଅଳ୍ପ, ହଁ, ସେତିକି ଥାଉ।
ଜମା ନ ଖାଇଲେ ବି ଭଲ, ଆମ ଭାତ ବଞ୍ଚିବ। ଆଚାର ଆଣେ, ଆଚାର ଆଣିଲୁ କିରଣ, ବାହାର କଲୁ।
କୋଉଠି ଅଛି? ନେଇଯାଉଛି ସେଠି ଦେବି।
ହୁଁ।
ନେଇଯାଉଛି ସେଠି।
ନାଇଁ ନାଇଁ, ଏଇଠି ଆଣେ। ତୁ କ'ଣ ଏଇ ସେଠି ଦବୁ କଣ ପାଇଁ? ଏଇଠି ହେଇଛି, ସେଠି ଦବୁ। ଆଣିଲୁ କି ନାଇଁ? ମାଛି ବସିବେ ଖାଲି ଭାତରେ, ବସନ୍ତୁ ମାଛି, ତାପରେ ତୋର କଥା। ପାଣି ବୋତଲ ଇଏ ନେ, ଲୁଣ ନେ। କଣ କରୁଛୁ? ବାପା କି ଏଇ ଯୋଉ ବୋଉ କି ଫୋନ କଲାଣି, ଦେଖ ଦେଖ ତ।
କୋଉଠି ଅଛି?
ହ୍ୟାଲୋ।
ଗରମ।
ଆମର ଆଜି ଖିଆ ଅଛି ଭାତ, ଘାଣ୍ଟ ଆଉ ଭଜା।
ଇଏ ଘାଣ୍ଟିଆ?
ଆଉ ଆଚାର। ହଁ, ଘାଣ୍ଟ ବୋଲି ସେ ବୁଟ ଆଳୁ ପଡ଼ି ଘାଣ୍ଟ ଅଛି। ସେ ଚଣାଟା ଖରାପ ହେଇଗଲା, ଫ୍ରିଜରେ ରଖୁଥିଲି ଯୋଉ।
ମୁଁ କେତେ ଦେବି?
ଏଇଠି ଦିଅ, ଖାଲି ଅଛି। ପାଣି ଆଣିଲୁନୁ? ତୋତେ କହିଲି ପାଣି ଆଉ ଲୁଣ ଆଣିବୁ।
ମୁଁ ସବୁ ନେଇକି ଆଇଲି ଭାତ ଫାତ।
ଯା ନେଇକି
ଏ ଦେ, ପାଣି ଅଛି।
ହଁ, ଥାଉ, ପାଣି ଅଛି। ତ ଆମେ ଏବେ ଖାଇଦେବା।
ବୋଉ ଆଉ ବିଲେଇ ଆଉ ମୁଁ। ବୋଉ ହାତ ଧୋଇଲଣି? ମତେ କହିଲଣି ସେ ଧୋତେ ଯାଅ, ଧୋତେ ଯାଅ କହିଛନ୍ତି। ଧୋତେ ଯାଅ, ଧୋତେ ଯାଅ।
ତୁ କଣ ମତେ ଆଜି ଭିନ୍ନ କରିଦେଇନାହାନ୍ତି ଆଉ ମୁଣ୍ଡା ଟିକେ ନେଇଯା।
ନାଇଁ, ତୁ ମତେ ଦେଉଥିଲେ ଯେ କଣ ପାଇଁ?
ମୁଁ ଆଉ ଜାଣିପାରିଲିନି।
ନାଇଁ, ଆମେ ଖାଇବୁ। ଆମ ପେଟ ଫୁଲ।
ଏଇ ବା ଦେଖିଲ, ଦେଖ, ଭାତ ସେ ଦେଇଛି କେଜେ।
ସବୁଦିନ ଏନ୍ତା ହୁଏ, ମୋ ହାତ ପୋଡ଼ି।
ଦେଖ କଲୁ ସେ କେଜେ ଭାତ ଦେଇଛୁ ଦେଖ, ଭାଙ୍ଗିଦେଲାରୁ କେଜେ ହେଇଗଲା।
ତୁ ଜାଣିନଥିଲୁ ଭାଙ୍ଗିଦେଲା ଏତେ ହୁଏ ବୋଲି?
ମୁଁ କେମିତି ଜାଣିଲି ଯେ?
ଆମର ତ ନାହିଁ ଆଜି, ଏବେ ଆଇଁଷ ନାହିଁ, ଶ୍ରାବଣ ମାସ ମାସ ଯାକ। ଏନ୍ତା କହିଦେବା ଆଉ ଚିକେନ ଲେଗ ପିସ୍ ଏନ୍ତା କରି ଖାଇଦେବା ଗୋଟେ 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 ମୁଣ୍ଡା।
ମୁହଁ ଦେଖାଯାଏ।
ମୁହଁ ଦେଖିଲେ ଟିକେ ତୁମ ଦୁରିଆକୁ ଯିବାକୁ ପଡ଼ିବ, ମାନେ ଏମିତି ଦୁରିଆ ଯିବାକୁ ପଡ଼ିବ ଆମ ଖାଇବାଟା। ସ୍ପିଡ୍ କର।
ଇଟିଂ ଶୋ କଲେ ହୁଅନ୍ତାନି?
ହଁ।
ଯୋଉ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ, ହଁ, ହବ।
ଗୋଟେ ବନେଇଲେ ହୁଅନ୍ତାନି? ଗୋଟେ ଖାଇବା ବନେଇବା, ତୋର ମୋର ବସିବା।
ତୋର ମୋର? ତୁ ପାରିବୁନି, ମତେ ହାରିଯିବୁ।
ହୁଁ।
ହାରିଯିବୁ। କଣ ଖାଇବା ସବୁ, ଇଟିଂ ସବୁ କଣ କରାଯିବ? Eating channel.
ତୋ ଫେଭରେଟ୍ ଜିନିଷ?
Eating ଚ୍ୟାଲେଞ୍ଜ।
ରୁଟି। ତୋ ଫେଭରେଟ୍ ଜିନିଷ ରୁଟି ଭଜା।
ରୁଟି ଭଜା। ତୋର କେତେଟା ରୁଟି? ଦିଟା। ଇଏ ପରା ମୁଁ ମତେ ଚ୍ୟାଲେଞ୍ଜ କରୁଛି ପରେ ଦିଟା
ଆମେ ଗୁପଚୁପ କରିବା, ହେଲା?
ଗୁପଚୁପ କେତେଟା ତୋର?
କେତେଟା ତ ସେମିତି ହବନି, ଥୁଆ ହବ, 40 40ଟା ଥୁଆ ହବ।
ମାତ୍ର ଇଏ 100 100ଟା ଥୁଆ ହବ।
ଖାଦ୍ୟ ତ
ଘରେ ବନେଇ, ତୁ ତ ଜାଣିଛୁ ଗୁପଚୁପ କେତେ ବଢ଼ିଆ ବନାଉଛୁ। ବୋଲେ ଗୁପଚୁପ ଟିକେ ବନା କୋଉଦିନ।
ତୁ ଖଟା ପାଣି ଏଇଟା ବନେଇବୁ।
ଖଟା ପାଣି ବୋଉ ଅଛନ୍ତି ଆମର, ମତେ କହିବି, ବନେଇବି ଧନିଆ ପତ୍ର ଆସିଲେ। ଆଉ ତୁ ଆଳୁଟା ଆଉ ଇଏଟା ବନେଇଦେବୁ ଗୁପଚୁପଟା, ହେଲା? ଆଉ ସେଟା ଇଏ କରିବା ଆଉ ତୋର 100ଟା, ମୋର 100ଟା, 200ଟା, ବାକି ସମସ୍ତଙ୍କର 100ଟା। ଆଉ 300ଟା ବନେଇବା। ହଁ, ଅଟା ତ ଅଛି, କଣ ତେଲ ଖାଲି ଦରକାର। 100ଟା ବି ତ ଖାଇ ନାଇଁ ପାରିବୁ ମତେ ଲାଗୁଛି। ତୋର 40ଟା, ମୁଁ ହିଁ ଜିତିବି ପ୍ରକୃତରେ।
ତୁ କର।
କୋଉ ଲୁଣ ରହିଥାନ୍ତା ଆଉ।